କାଳସର୍ପ ଯୋଗ କାହିଁକି ହୁଏ? କାଳସର୍ପ ଯୋଗ ଫାଷ୍ଟ ହେଉଛି କେମିତି ହେଲା ଜାଣିବା କେମିତି କାଳସର୍ପ ଯୋଗ ଅଛି ବୋଲିକି ଜାତକରେ। ଆମର ଗୋଟେ ସିମ୍ପଲ୍ ପ୍ରିନ୍ସିପଲ୍ ଅଛି, ରାହୁ କେତୁ ଭିତରେ ସବୁ ଯଦି ପ୍ଲାନେଟ୍ ରହିବେ କିମ୍ବା କେତୁ ରାହୁ ଭିତରେ ସବୁ ଯଦି ପ୍ଲାନେଟ୍ ରହିବେ କାଳସର୍ପ ଯୋଗ ହେବ। ବାହାରେ ଯଦି ଅଛନ୍ତି ଆଉ କେଉଁ ପ୍ଲାନେଟ୍, କାଳସର୍ପ ଯୋଗ ହେବ ନାହିଁ। ଏଇଟା ଭୁଲ ଧାରଣା। ଫାଷ୍ଟଟା ଠିକ୍ ଅଛି, ରାହୁ କେତୁ ଭିତରେ ସମସ୍ତ ଗ୍ରହ ରହିଲେ କାଳସର୍ପ ଯୋଗ ହେବ। ଯଦି ବି କିଏ ବାହାରେ ଅଛନ୍ତି କାଳସର୍ପ ଯୋଗ ହେବ। ଯଦି ସେ ବାହାରେ ରହିଥିବା ଗ୍ରହ ବକ୍ର ଥିବେ, ନୀଚ ଥିବେ, ଡେଡ୍ ଥିବେ, ବହୁତ ଡିଗ୍ରୀରେ ଥିବେ, ତାହେଲେ ସେ ଗ୍ରହର ପାୱାର ନାହିଁ, କାଳସର୍ପ ଯୋଗ ହେବ। କାଳସର୍ପ ଯୋଗ ହୁଏ କାହିଁକି? ଯଦି କୌଣସି ଲାଇଫରେ କୌଣସି ବ୍ୟକ୍ତିକୁ ଆପଣ ଧୋକା ଦେଇଛନ୍ତି, ଯଦି ଆପଣ ଲାଇଫରେ କିଛି ରଙ୍ଗ କାମ କରିଛନ୍ତି, ଯେଉଁ ଡ୍ୟୁଟି ଅଛି କରିନାହାନ୍ତି, ବହୁତ ଚିଟ୍ କରିଛନ୍ତି ନିଜର ଲୋକଙ୍କୁ, ନିଜର ଭାଇ, ନିଜର ସ୍ୱାମୀ, ନିଜର ସ୍ତ୍ରୀ କିମ୍ବା ନିଜର ଲୋକଙ୍କୁ ଯାହା ପ୍ରତି ଯେଉଁ ଡ୍ୟୁଟି ଅଛି ନ କରିକି ଆପଣ ଧୋକା ଦେଇଛନ୍ତି, ସେଇ ଟାଇପ୍ର କାଳସର୍ପ ହେବ। ଧର କର୍ମ କ୍ଷେତ୍ରରେ ଧୋକା ଦେଇଛନ୍ତି, କର୍ମ ଠିକ୍ କରିନାହାନ୍ତି, ପଇସା ନେଇଛନ୍ତି, କର୍ମ କ୍ଷେତ୍ରରେ ଖରାପ କର୍ମ କରିଛନ୍ତି, ଠିକ୍ କରିନାହାନ୍ତି ସବୁ, ଆପଣଙ୍କର ଫୋର୍ଥ ଟେନ୍ଥ ହାଉସ୍ରେ କାଳସର୍ପ ହେବ। ରାହୁ କେତୁ ରହିବେ ଟେନ୍ଥ ହାଉସ୍ରେ, ରାହୁକୁ କେତୁ ରହିବେ। ଲଗ୍ନରେ ପରିବାର ଲୋକଙ୍କୁ ଧୋକା ଦେଇଛନ୍ତି, ଲାଇଫ୍ ପାର୍ଟନରକୁ ଧୋକା ଦେଇଛନ୍ତି, ଲଗ୍ନ ଆଉ 1 10 ଆକ୍ସେସରେ ରାହୁ କେତୁ ରହିବେ, ତାହାର କର୍ମଫଳ ମିଳିବେ, ପୀଡ଼ା ମିଳିବ, ବହୁତ କିଛି ଆପଣଙ୍କୁ ମିଳିବ। ତେଣୁ କାଳସର୍ପ ଏଇଟା ଗୋଟେ ବିଷ ଯୋଗ ଭଳିଆ, ସର୍ପ ଯୋଗ। ସର୍ପ କ'ଣ? ଶତ୍ରୁ। ଆପଣ ନିଜ କର୍ମକୁ ଶତ୍ରୁ କରିଛନ୍ତି, ନିଜ ଲୋକକୁ ଶତ୍ରୁତା କରିଛନ୍ତି, ବିଶ୍ୱାସଘାତ କରିଛନ୍ତି, ସେଥିପାଇଁକି କାଳସର୍ପ ଯୋଗ ହେଇଛି। ଏଇ ଯୋଗ ଯେଉଁମାନଙ୍କର ଜାତକରେ ଥାଏ ସେମାନେ ବହୁତ ପୀଡ଼ା ପାଆନ୍ତି। କିନ୍ତୁ କିଛି ପୀଡ଼ା ପାଇଲେ ସବୁବେଳେ ପାଆନ୍ତି ବୋଲିକି ମାନେ ନାହିଁ। ବହୁତ କାଳସର୍ପ ଯୋଗର ବ୍ୟକ୍ତି ବହୁତ ସେଲିବ୍ରିଟି ହେଇଛନ୍ତି, ବହୁତ ଉଚ୍ଚ କାମ ବି କରିଛନ୍ତି। ସେମାନେ ଷ୍ଟାର୍ଟିଂରେ କିଛି ପୀଡ଼ା ମିଳିବ, ପୁରା ଜିରୋ ଥିବେ, ତାପରେ ବି ହେଇଯାଆନ୍ତି। ସେ ଯେତିକି ଆପଣ ଖରାପ କର୍ମ କରିଛନ୍ତି ସେତିକ ଭୋଗିଲା ପରେ ଆଉ ଅଟକେଇ ପାରିବେନି କେହି। ତା ମାନେ ନୁହଁ ଯେ ଲାଇଫ୍ ସାରା ଭୋଗିବେ। ତେଣୁ କାଳସର୍ପରେ ଯେଉଁମାନଙ୍କର ଯୋଗ ଥାଏ, ଲିଗାଲ ଡିସ୍ପ୍ୟୁଟ୍ କିଛି ନା କିଛି ସେମାନଙ୍କର ହୁଏ। କୋର୍ଟ କଚେରୀ ଯିବେ, ଲିଗାଲ ଡିସ୍ପ୍ୟୁଟ୍ ପ୍ରାୟ ମାକ୍ସିମମ୍ଙ୍କର ହୁଏ, ରେୟାର କାହାର ସେ ସେଭ୍ ହେଇଯାଆନ୍ତି। କାଳସର୍ପ ଥିଲେ ନିନ୍ଦା ଅପବାଦ ବହୁତ କିଛି ମିଳିଥାଏ। ଛୋଟ କାମରେ କଲେ ତାକୁ ନିନ୍ଦା ମିଳିବ, ଅଲଗାକୁ ମାଫ। ତେଣୁ ଏଇ ଯୋଗ ଯେଉଁମାନଙ୍କର ଅଛି, ଆପଣ ରେଗୁଲାର ଅନେକ ଥର କାଳସର୍ପ ପୂଜା କରନ୍ତୁ।